ଇରାନ ଆମେରିକା ଶାନ୍ତି କଥାବାର୍ତ୍ତାରେ ବଡ଼ ଅପଡେଟ୍। ଆମେରିକା ପ୍ରତିନିଧିଙ୍କ ସହିତ ପାକ୍ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ଶେହବାଜ ସରିଫଙ୍କୁ ଭେଟିଲେ ଆମେରିକାର ଉପରାଷ୍ଟ୍ରପତି। ଇରାନର ପ୍ରଥମ ସର୍ତ୍ତ ମାନିନେବା ଖବରକୁ ଆମେରିକାର ଅସ୍ୱୀକାର। ଫ୍ରିଜ୍ ହୋଇଥିବା ସମ୍ପତ୍ତିକୁ ମୁକ୍ତ କରିବନି ଆମେରିକା। ସମ୍ପତ୍ତି ମୁକ୍ତ ସମ୍ପର୍କିତ ଖବରକୁ ଖଣ୍ଡନ କଲା ଆମେରିକା। ହ୍ୱାଇଟ୍ ହାଉସ୍ ଅଧିକାରୀଙ୍କ ସୂତ୍ରରୁ ଏହି ସୂଚନା ମିଳିଛି। ଆମେରିକା ସହିତ ଆଲୋଚନା ପାଇଁ ଇସଲାମାବାଦରେ ପହଞ୍ଚିଥିବା ଇରାନ ପ୍ରତିନିଧି ଦଳ ଯେଉଁ ବିମାନରେ ଆସିଛନ୍ତି, ସେହି ଫ୍ଲାଇଟ୍ର ନାଁ ରଖାଯାଇଛି ମିନାବ 168। ଏ ହେଉଛି ସେହି ମିନାବ ଯେଉଁଠି ଏକ ବାଳିକା ବିଦ୍ୟାଳୟ ଥିଲା ଏବଂ ତାହାକୁ ଟାର୍ଗେଟ କରି ଆମେରିକା ମିଜାଇଲ ମାଡ଼ କରିଥିଲା। ଆମେରିକାର ଏହି ଆକ୍ରମଣରେ 168 ଜଣ ପ୍ରାଣ ହରାଇଥିଲେ, ଯେଉଁମାନଙ୍କ ମଧ୍ୟରେ ଅଧିକାଂଶ ଶିଶୁ ଥିଲେ। ସେହି ସ୍କୁଲ ଏବଂ ଛାତ୍ରୀମାନଙ୍କ ଉପରେ ହୋଇଥିବା ଆକ୍ରମଣର ସ୍ମୃତିରେ ଏହି ବିମାନର ନାମ ମିନାବ 168 ରଖାଯାଇଛି। ଫେବୃଆରୀ 28 ତାରିଖ ଯୁଦ୍ଧ ଆରମ୍ଭ ହେବା ଦିନ ଆମେରିକା ଏହି ସ୍କୁଲକୁ ଟାର୍ଗେଟ କରି ମିସାଇଲ ଆକ୍ରମଣ କରିଥିଲା, ଯେଉଁଥିରେ ମିନାବ ସହରରେ ଅବସ୍ଥିତ ଏହି ବାଳିକା ପ୍ରାଥମିକ ବିଦ୍ୟାଳୟ ପୂରାପୂରି ଧ୍ୱଂସ ହୋଇଯାଇଥିଲା। ଆମେରିକାର ମତ ହେଉଛି ଯେ ସମ୍ଭବତଃ ଆମେରିକୀୟ ସେନା ଅଜାଣତରେ ଏହି ସ୍କୁଲକୁ ଟାର୍ଗେଟ କରିଥାଇପାରେ। ଆମେରିକାର ରକ୍ଷାମନ୍ତ୍ରୀ ପିଟ୍ ହେଗସେଥ୍ ପୂର୍ବରୁ କହିସାରିଛନ୍ତି ଯେ ଏହି ଘଟଣାର ତଦନ୍ତ ଚାଲିଛି। ଇସଲାମାବାଦରେ ଅବତରଣ କରିବା ପରେ ଇରାନୀ ସଂସଦର ବାଚସ୍ପତି ମହମ୍ମଦ ବାଗର ଗାଲିବାଫ ସାମାଜିକ ଗଣମାଧ୍ୟମ ଏକ୍ସରେ ଗୋଟିଏ ଫଟୋ ପୋଷ୍ଟ କରିଥିଲେ, ଯେଉଁଥିରେ ବିମାନର ଆଗ ସିଟ୍ ଗୁଡ଼ିକରେ ଚାରିଜଣ ଶିଶୁଙ୍କ ଫଟୋ ରଖାଯାଇଛି। ପ୍ରତ୍ୟେକ ଫଟୋ ସହିତ ଗୋଟିଏ ସ୍କୁଲ ବ୍ୟାଗ୍ ଏବଂ ଗୋଟିଏ ଫୁଲ ରଖାଯାଇଥିଲା। ଇରାନ ସହ ଶାନ୍ତି ଆଲୋଚନା ଚାଲିଛି। ଏ ଭିତରେ ଟ୍ରମ୍ପଙ୍କ ବଡ଼ ବୟାନ ଯେ ଆଲୋଚନା ବିଫଳ ହେଲେ ପୁଣି ଥରେ ଆକ୍ରମଣ କରିବୁ। ଯୁଦ୍ଧ ଜାହାଜରେ ପୁଣି ଥରେ ଅସ୍ତ୍ରଶସ୍ତ୍ର ଭର୍ତ୍ତି କରାଯାଉଛି। ଇରାନ ସହିତ ଡିଲ୍ ନହେଲେ ଅସ୍ତ୍ର ବ୍ୟବହାର କରିବୁ। 24 ଘଣ୍ଟାରେ ସ୍ଥିତି ସ୍ପଷ୍ଟ ହେବ ବୋଲି କହିଛନ୍ତି ଟ୍ରମ୍ପ। ଆମେରିକା ସହିତ ଆଲୋଚନା ପୂର୍ବରୁ ଇରାନର ସାନି ସର୍ତ୍ତ: ଲେବାନନ ଉପରେ ଇସ୍ରାଏଲର ଆକ୍ରମଣ ବନ୍ଦ ହେଉ, ଜବତ ହୋଇଥିବା ଇରାନର ସମ୍ପତ୍ତିକୁ ତୁରନ୍ତ ମୁକ୍ତ କରାଯାଉ। ଇରାନ ପାର୍ଲାମେଣ୍ଟ ବାଚସ୍ପତି ଗାଲିବାଫଙ୍କ ଏହି ବୟାନ ଦେଇଛନ୍ତି। ଇସଲାମାବାଦରେ ଉଭୟ ପ୍ରତିନିଧିମଣ୍ଡଳୀ ପୃଥକ ପୃଥକ ଆଲୋଚନା କରିବେ। ଇରାନ ଏବଂ ଆମେରିକା। ପାକିସ୍ତାନ ପିଏମ୍ ଶହବାଜ ସରିଫଙ୍କ ପ୍ରଥମେ ଆଲୋଚନା କରିବେ ଏବଂ ଦୁଇ ପକ୍ଷଙ୍କ କଥା ଶୁଣିବା ପରେ ଶାନ୍ତି ଆଲୋଚନା ହେବ। ପାକିସ୍ତାନ ମଧ୍ୟସ୍ଥିରେ ଆମେରିକା ଇରାନ ମଧ୍ୟରେ ଆଲୋଚନା ହେଉଛି। ରାଜ୍ୟରେ ଗଠନ ହେବ ପାନୀୟ ଜଳ ନିଗମ। ଗ୍ରାମାଞ୍ଚଳରେ ପାନୀୟ ଜଳ ପରିଚାଳନା ଏବଂ ରକ୍ଷଣାବେକ୍ଷଣ ନୀତି 2026 କାର୍ଯ୍ୟକାରୀ କରିବାର ରହିବ ବଡ଼ ଭୂମିକା। ନିଗମ ଗଠନ ନେଇ ଖୁବ୍ ଶୀଘ୍ର ଦୁଇଟି ରାଜ୍ୟକୁ ଗସ୍ତ କରିବ ଓଡ଼ିଶା ଟିମ୍। ମଧ୍ୟପ୍ରଦେଶ ଏବଂ କର୍ଣ୍ଣାଟକକୁ ଟିମ୍ ଯାଇ ନିଗମର ରୂପରେଖ କେମିତି ହେବ ସେ ବାବଦରେ ଅନୁଧ୍ୟାନ କରିବେ। IT ଏବଂ ଡିଜିଟାଲ ପ୍ଲାଟଫର୍ମ ସହିତ ନିଗମ କାମ କରିବ। 207 ମେଗା ପ୍ରକଳ୍ପ, 18,700 ହଜାର ସିଙ୍ଗଲ ଭଲ୍ଭ, 6551 ସୋଲାର ସିଷ୍ଟମ ପରିଚାଳନାକୁ ନିଗମ ନିରୀକ୍ଷଣ କରିବ। ନୂଆ ନୀତିରେ ମେଗା ପ୍ରକଳ୍ପର ପରିଚାଳନା ଏବଂ ରକ୍ଷଣାବେକ୍ଷଣ ଦାୟିତ୍ୱ 5 ବର୍ଷ ପାଇଁ ଗୋଟିଏ ଏଜେନ୍ସିକୁ ଦିଆଯିବ। ସିଙ୍ଗଲ ୱେଲ୍ ସିଷ୍ଟମ ବି ଏଜେନ୍ସି ଦାୟିତ୍ୱ ଦିଆଯିବ। 5 ବର୍ଷ ପରେ ଦାୟିତ୍ୱ ପଞ୍ଚାୟତର ସରପଞ୍ଚଙ୍କୁ ହସ୍ତାନ୍ତର କରିବୁ। ଭିଲେଜ ୱାଟର ସାନିଟେସନ କମିଟିର ଭାଗିଦାରୀରେ ହେବ। ପାଣି ପହଞ୍ଚିଲା କି ନାହିଁ, କେଉଁଠି ବିଶୋଧନ ହେବ, ଏହା ଗାଁ କମିଟି କ୍ଲବକୁ ଅବଗତ କରିବ। ବ୍ଲକ, ଜିଲ୍ଲା ତଥା ଭିଡବ୍ଲ୍ୟୁଏସ୍ଏମ୍କୁ ଜଣାଇବ। ଏସ୍ଏଚ୍ଜିକୁ ମଧ୍ୟ ଦାୟିତ୍ୱ ଦିଆଯିବ। 19ଟି ନମୁନା ଭାରତ ସରକାର ଦେଇଛନ୍ତି, ତାକୁ ଆଧାର କରି ସରକାର ନୀତି ପ୍ରଣୟନ କରିଛନ୍ତି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପରିପ୍ରେକ୍ଷୀରେ ଖଡ଼ଗପୁରରେ ଗୃହମନ୍ତ୍ରୀ ଅମିତ ଶାହା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦେଇ ବିଭିନ୍ନ ନିର୍ବାଚନ କୌଶଳ, ସାଂଗଠନିକ ଅଭିବୃଦ୍ଧି ଏବଂ ରଣନୀତି ଉପରେ ମଧ୍ୟ ଆଲୋଚନା କରିଛନ୍ତି ଶାହା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଅବସରରେ ଉପସ୍ଥିତ ଥିଲେ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଦଳୀୟ ପ୍ରଚାର ପାଇଁ ସାମିଲ ହୋଇଥିବା ଓଡ଼ିଶା ବିଜେପିର ବିଧାୟକଙ୍କ ସହିତ ଶାହା ଏବଂ ଧର୍ମେନ୍ଦ୍ର ଆଲୋଚନା କରିଥିଲେ। ବିଜୁ ଲିଗାସିକୁ ନେଇ ତେଜିଲା ରାଜନୀତି। ନାଗରିକ ମଞ୍ଚକୁ ନିଶାନା କଲେ ଭକ୍ତ। ବିଜେପି ଦୟାରେ ଥିବା ନେତା ବିଜୁ ଲିଗାସି କଥା କହୁଛନ୍ତି ବୋଲି କହିଛନ୍ତି ପିସିସି ସଭାପତି। ବିଜୁ ଲିଗାସି କଥା କହୁଥିବା ନେତାଙ୍କୁ ସିଧା ନିଶାନା କରିଛନ୍ତି ପିସିସି ସଭାପତି ଭକ୍ତ ଦାସ। କହିଲେ, ବିଜେପି ଦୟାରେ ଥିବା ନେତା ତଥା ଯେଉଁମାନେ ବିଜୁ ପଟ୍ଟନାୟକଙ୍କ ଚିନ୍ତାଧାରାକୁ ମାନୁନଥିଲେ, ସେମାନେ ବିଜୁ କଥା କହୁଛନ୍ତି। ବିଜୁ ପଟ୍ଟନାୟକ ଧର୍ମନିରପେକ୍ଷ ଥିଲେ। ଯେଉଁମାନେ ବିଜୁ ଲିଗାସି କଥା କହୁଛନ୍ତି, ସେମାନେ ତାଙ୍କ ଚିନ୍ତାଧାରାକୁ ଗ୍ରହଣ କରିଛନ୍ତି ତ ବୋଲି କହିଛନ୍ତି ଭକ୍ତ ଦାସ। ବିଜୁ ପଟ୍ଟନାୟକଙ୍କ ବିଚାରଧାରାକୁ ଛାଡ଼ି ଲିଗାସି କଥା କହିବା ଠିକ୍ ନୁହେଁ ବୋଲି ସେ କହିଛନ୍ତି। ପଶ୍ଚିମବଙ୍ଗ ନିର୍ବାଚନ ଉଷ୍ମତା ଦେଖିବାକୁ ମିଳିଛି ପୁରୀରେ। ପୁରୀରେ ଲଗାଯାଇଥିବା ବଙ୍ଗୀୟ ପୋଷ୍ଟର ଚିରା ଆରମ୍ଭ ହୋଇଛି। ମେଡିକାଲ ଛକରେ ଲଗାଯାଇଥିବା ହୋର୍ଡିଂକୁ କେହି ଚିରି ଦେଇଛନ୍ତି। ଆଉ ଏବେ ସମୁଦ୍ରକୂଳ ସ୍ୱର୍ଗଦ୍ୱାର ନିକଟରେ ଥିବା ନାରାୟଣ ଘାଟ ଉପରେ ଲଗାଯାଇଥିବା ବଙ୍ଗୀୟ ପୋଷ୍ଟରକୁ ହଟାଇଛନ୍ତି ପୁରୀ ଆମ୍ ଆଦମୀ ପାର୍ଟିର ସଦସ୍ୟ ଏବଂ କିଛି ବୁଦ୍ଧିଜୀବୀ।
ସେହି ହୋର୍ଡିଂକୁ ହଟାଇ ଲଗାଇଛନ୍ତି ଓଡ଼ିଆ ବୋର୍ଡ, ନାରାୟଣ ଘାଟ ଏବଂ ଅସ୍ଥି ବିସର୍ଜନ ସ୍ଥଳ। ସେପଟେ ଖାଲି ହୋର୍ଡିଂ ନୁହେଁ, ବିଜେପିର ବଙ୍ଗୀୟ ପ୍ରଚାର ପତ୍ର ମଧ୍ୟ ପୁରୀରେ ବଣ୍ଟାଯାଉଛି। ବେଳାଭୂମି ଅଞ୍ଚଳରେ ବଙ୍ଗୀୟ ପର୍ଯ୍ୟଟକଙ୍କୁ ଏହା ବଣ୍ଟାଯାଉଥିବା ବେଳେ ଏହାକୁ ବିରୋଧ ମଧ୍ୟ କରାଯାଇଛି। ତେବେ ବଙ୍ଗୀୟ ହୋର୍ଡିଂକୁ ସହର ସାରା ନ ହଟାଇଲେ ତାହାକୁ ହଟାଯିବ ବୋଲି ଚେତାବନୀ ଦେଇଛି ଆମ୍ ଆଦମୀ ପାର୍ଟି। ନବରଙ୍ଗପୁର ଜିଲ୍ଲା ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଭାବନୀୟ ଘଟଣା। କୁକୁର କାମୁଡ଼ା ଭ୍ୟାକ୍ସିନ୍ ନେବା ପାଇଁ ଲମ୍ବା ଲାଇନ୍ ଲଗାଇଛନ୍ତି ପ୍ରାୟ 40 ଜଣ ମହିଳା, ପୁରୁଷ, ଶିଶୁ। ଉମରକୋଟ ମ୍ୟୁନିସିପାଲିଟି ଅନ୍ତର୍ଗତ 12 ନମ୍ବର ୱାର୍ଡର ଗୋପାଳକ ସୁଶାନ୍ତ ରାୟ ଏବଂ ଅସରୁ ରାୟଙ୍କ ଗାଈକୁ କିଛି ଦିନ ତଳେ କୁକୁର କାମୁଡ଼ିଥିଲା। ଅସରୁ କିନ୍ତୁ ଏକଥା ଜାଣିନଥିଲେ। ସେ ଗାଈ ଅସ୍ୱାଭାବିକ ଆଚରଣ ଦେଖି ସ୍ଥାନୀୟ ପଶୁ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ନେଇଥିଲେ। ସେଠାରେ ଚିକିତ୍ସକ ଗାଈ ପାଗଳ ହୋଇଥିବା ଏବଂ କୁକୁର କାମୁଡ଼ା ଯୋଗୁଁ ଏପରି ହୋଇଥିବା ସ୍ପଷ୍ଟ ହୋଇଥିଲା। କିନ୍ତୁ ଗତକାଲିର ଏହି ଗାଈ ମୃତ୍ୟୁ ଘଟିଥିଲା। ଏହି ଖବର ପ୍ରସାରିତ ହେବା ପରେ ସେହି ଗାଈର କ୍ଷୀର ଖାଇଥିବା ପରିବାର ମଧ୍ୟରେ ଆତଙ୍କ ଖେଳିଯାଇଛି। ସମସ୍ତେ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଭ୍ୟାକ୍ସିନ୍ ପାଇଁ ଲମ୍ବା ଲାଇନ୍ ଲଗାଇଛନ୍ତି। ଗାଈ ମାଲିକ କୁକୁର କାମୁଡ଼ା ସମ୍ପର୍କରେ ଜାଣିନଥିଲେ, ତେଣୁ ସେ ନିୟମିତ ଯାହା ଯାହା ପରିବାରକୁ କ୍ଷୀର ଯୋଗାଉଥିଲେ ସେହି ଘରେ କ୍ଷୀର ଦେଇଥିଲେ। ସୌଭାଗ୍ୟବଶତଃ ବର୍ତ୍ତମାନ ପର୍ଯ୍ୟନ୍ତ କାହାରି କିଛି ଅସୁସ୍ଥତାର ଲକ୍ଷଣ ଦେଖାଯାଇନାହିଁ। କାଳବୈଶାଖୀ ପାଇଁ ବନ୍ଧା ପଡ଼ିଲା ପାର୍ବତୀ ଗଣନାଟ୍ୟ। ବାଲେଶ୍ୱର ସୋର ବ୍ଲକ ଶିରାପୁରରେ ଯାତ୍ରାପାର୍ଟି ଅଟକ। ବଜରଙ୍ଗୀ ଯାତ୍ରା କମିଟି ତରଫରୁ ଏପ୍ରିଲ 7ରୁ 9 ତାରିଖ ପର୍ଯ୍ୟନ୍ତ ଶିରାପୁର ଖେଳ ପଡ଼ିଆରେ ପାର୍ବତୀ ଗଣନାଟ୍ୟ ଯାତ୍ରା ପରିବେଷଣ କରିବା କଥା। ଯାତ୍ରା କମିଟି ତରଫରୁ ପାର୍ଟି ଆଗାମୀ ଅଗ୍ରିମ 2.5 ଲକ୍ଷ ଟଙ୍କା ନେଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ପ୍ରଥମ 2 ଦିନ କାଳବୈଶାଖୀ ବର୍ଷା ପବନ ହେତୁ ଯାତ୍ରା ପରିବେଷଣ ବନ୍ଦ ଥିଲା। ଯାତ୍ରା କମିଟି ପାର୍ଟିକୁ ସମସ୍ତ ଟଙ୍କା ଫେରସ୍ତ କରିବାକୁ କହିଥିବା ବେଳେ ପାର୍ଟି କିନ୍ତୁ ଯାତାୟାତ ଖର୍ଚ୍ଚ ତଥା ଖାଇବା ବାବଦକୁ 1 ଲକ୍ଷ ଟଙ୍କା ରଖି ବାକି 1.5 ଲକ୍ଷ ଟଙ୍କା ଫେରସ୍ତ କରିବ ବୋଲି କହିଥିଲା। କମିଟି ତରଫରୁ ରାଜି ନ ହେବାରୁ ଯାତ୍ରା ପାର୍ଟିର ପାର୍ବତୀ ଗଣନାଟ୍ୟର ସବୁ ଗାଡ଼ିକୁ ଅଟକ ରଖିଛନ୍ତି ଗାଁ ଯାତ୍ରା କମିଟି। ଯାତ୍ରା ପାର୍ଟି ଏବଂ ଗାଁ କମିଟି ଲୋକ ପହଞ୍ଚିଛନ୍ତି ଥାନାରେ। କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 3 ଦିନିଆ କେନ୍ଦୁଝର ଗସ୍ତରେ ଅଛନ୍ତି। ମୁଖ୍ୟମନ୍ତ୍ରୀ ବୋଦାପଳସା ଚନ୍ଦ୍ରଶେଖର ମନ୍ଦିରରେ ପହଞ୍ଚିବା ପରେ ରୁଦ୍ରାଭିଷେକ ପୂଜାରେ ଯୋଗଦେଲେ ମୋହନ। ଏହାପରେ ଅରଡ଼ି ପୋଲର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଥିଲା। ପରେ ଚନ୍ଦ୍ରଶେଖର ଉଚ୍ଚ ବିଦ୍ୟାଳୟର ଶତବାର୍ଷିକୀ ଉତ୍ସବରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସିଜିମାଳି ସଂଘର୍ଷ ନେଇ କେନ୍ଦ୍ରକୁ ଚିଠି ଲେଖିଲେ ବିଜେଡି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। କେନ୍ଦ୍ର ଜନଜାତି କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମଙ୍କୁ ଚିଠି ଲେଖି ସିଜିମାଳିରେ ଚାଲିଥିବା ସଂଘର୍ଷରେ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛନ୍ତି। ସେ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଏହି ପରିସ୍ଥିତି ସ୍ଥାନୀୟ ଜନଜାତି ଲୋକଙ୍କୁ ଗଭୀର ଭାବେ ପ୍ରଭାବିତ କରୁଛି ଏବଂ ସେମାନଙ୍କ ସୁରକ୍ଷା ଏବଂ ଅଧିକାର ସୁନିଶ୍ଚିତ କରିବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଆହ୍ୱାନ କରିଛନ୍ତି। ବକ୍ସାଇଟ୍ ପ୍ରୋଜେକ୍ଟକୁ ନେଇ ସଠିକ୍ ଭାବରେ ଗ୍ରାମସଭା କରାଯାଇ ନଥିବା ସେ ଚିଠିରେ ଉଲ୍ଲେଖ କରିଛନ୍ତି। ବବି ୱାସ କହି ଶ୍ରୀମନ୍ଦିର ପ୍ରକଳ୍ପର ଖାଣ୍ଡଲାଇଟ୍ ପଥରରେ ତାଙ୍କ ନାଁ ଯୋଡ଼ିବା ପ୍ରସଙ୍ଗ ଘଟଣାର ନିନ୍ଦା କଲେ ବବିଙ୍କ ଦାଦା ଯଯାତି କେଶରୀ ଦାସ। ବବିଙ୍କ ନାମ ଏବଂ ଖ୍ୟାତିକୁ ବଦନାମ କରିବା ପାଇଁ ଏହା ଏକ ସୁପରିକଳ୍ପିତ ଷଡ଼ଯନ୍ତ୍ର ବୋଲି ସେ କହିଛନ୍ତି। ଏହା କେବେ ବବିଙ୍କ ୱାସ ନଥିଲା କି ନାହିଁ। ଏହା ବବିଙ୍କ ଜେଜେ ଅଦ୍ୱୈତ ଦାସଙ୍କ ବାପା ସାଧୁଚରଣ ଦାସଙ୍କ ପୈତୃକ ଘର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବବିଙ୍କ ନାମରେ ଯୋଡ଼ିବା କିମ୍ବା ଶ୍ରୀମନ୍ଦିର ପ୍ରକଳ୍ପକୁ ଯୋଡ଼ିବା ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ଏହି ଘରେ ଦୁର୍ମୂଲ୍ୟ ଖାଣ୍ଡଲାଇଟ୍ ଲାଗିଛି ସତ, ମାତ୍ର ଏହା ଶ୍ରୀମନ୍ଦିରର ଖାଣ୍ଡଲାଇଟ୍ ପଥର ନୁହେଁ, ବରଂ ଏହା ରାଜସ୍ଥାନରୁ ଯୋଧପୁରରୁ ଆସିଛି ବୋଲି ସେ କହିଛନ୍ତି, ଯାହା ଜିଏସ୍ଟି ସହିତ କ୍ରୟ କରାଯାଇଥିବା ସେ କହିଛନ୍ତି। ଏମିତିକି ଗଣମାଧ୍ୟମରେ ସେ ଜିଏସ୍ଟି ବିଲ୍ ମଧ୍ୟ ଦେଖାଇଛନ୍ତି। ଏନେଇ ଆବଶ୍ୟକ ପଡ଼ିଲେ ଅଦାଲତର ଆଶ୍ରୟ ନେଇପାରନ୍ତି ବୋଲି ଯଯାତି କେଶରୀ କହିଛନ୍ତି। ବବିଙ୍କ ବାପା ସ୍ୱର୍ଗତ ଅଶୋକ ଦାସଙ୍କ 7 ଭାଇ, ସେମାନଙ୍କ ମଧ୍ୟରୁ 2 ଭାଇ ଯଯାତି କେଶରୀ ଦାସ ଏବଂ କର୍ଣ୍ଣାଟକ କେଶରୀ ଦାସ ଏବେ ଜୀବିତ ରହିଛନ୍ତି। ପରିବାରର ଆଭିଜାତ୍ୟ ଏବଂ ପରମ୍ପରା ଏବେ ବି ଅକ୍ଷୁଣ୍ଣ ରହିଛି ବୋଲି ସେ କହିଛନ୍ତି। ଏହି ପରିବାର ଯଥେଷ୍ଟ ସମ୍ପତ୍ତି ରହିଛି, ବିଭିନ୍ନ ସ୍ଥାନରେ ଜମିବାଡ଼ି ମଧ୍ୟ ରହିଛି। ଏହା ବ୍ୟତୀତ ଏହି ପରିବାର 100 ବର୍ଷର ରାଜନୈତିକ ଇତିହାସ ମଧ୍ୟ ରହିଛି। ଯେଉଁ ପରିବାର ଶ୍ରୀମନ୍ଦିରରୁ ନେତଟିଏ କିଣି ଆଣ ଘରେ ଚୂଳେ ବାନ୍ଧି ଗର୍ବ ଅନୁଭବ କରନ୍ତି, ଯେଉଁ ପରିବାର ଜଗନ୍ନାଥଙ୍କର ପାଖରେ ନିଜକୁ ସମର୍ପିତ କରନ୍ତି, ସେହି ପରିବାର ମହାପ୍ରଭୁଙ୍କ ସମ୍ପତ୍ତି ଭୋଗ କରିବାର ଦୁଃସାହସ କରିବା ବାହୁଲ୍ୟ ମାତ୍ର ବୋଲି ସେ କହିଛନ୍ତି। ଏହା ପଛରେ ନିଶ୍ଚିତ କିଛିଦିନ ରାଜନୈତିକ ଉଦ୍ଦେଶ୍ୟ ରହିଛି ବୋଲି ସେ ଗଣମାଧ୍ୟମକୁ କହିଛନ୍ତି। କଟକ ସାଲେପୁର ନନ୍ଦୋଳଗଡ଼ା ଛକ ନିକଟରେ ଦୁଇ ଯାତ୍ରୀବାହୀ ବସ୍ ମଧ୍ୟରେ ଧକ୍କା ହୋଇଥିଲା। 30ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। ଉଭୟ ବସ୍ କେନ୍ଦ୍ରାପଡ଼ାରୁ କଟକ ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ରାସ୍ତାକଡ଼କୁ ଧସେଇ ପଶିଥିଲା ଉଭୟ ବସ୍। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଛି। 30 ଫୁଟ ତଳକୁ ଖସିଲା ଓଏସ୍ଆର୍ଟିସି ଭୋଲଭୋ ବସ୍। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ସୁଙ୍କିଘାଟରେ ଏ ବସ୍ ଓଲଟି ଯାଇଥିଲା। 15ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। ବସ୍ଟି ଭବାନୀପାଟଣାରୁ ବିଶାଖାପାଟଣା ଯାଉଥିଲା। ଭୋର 3ଟା ବେଳେ ସୁଙ୍କିଘାଟରେ 2 ନମ୍ବର ବୁଲାଣିରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ସହ ଧକ୍କା ହୋଇଥିଲା। ଫଳରେ ବସ୍ଟି ଭାରସାମ୍ୟ ହରାଇ 30 ଫୁଟ ତଳକୁ ଓଲଟି ପଡ଼ିଥିଲା। ବସ୍ରେ ପାଖାପାଖି 25 ଜଣ ଯାତ୍ରୀ ଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଯାତ୍ରୀଙ୍କୁ ଉଦ୍ଧାର କରି ପଟାଙ୍ଗୀ ମେଡିକାଲରେ ଭର୍ତ୍ତି କରିଥିଲା। ଯାତ୍ରୀଙ୍କର ଚିକିତ୍ସା ଜାରି ରହିଛି। ଧକ୍କା ଦେଇଥିବା ଟ୍ରକ୍ଟି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ କରିଛି। ରାସ୍ତା ମଝିରେ ଦୁଇଟି ଗାଡ଼ି ଜାଳିଦେଲେ ଦୁର୍ବୃତ୍ତ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ତେଇଶପୁର ଛକ ନିକଟରେ ଅଘଟଣ ଘଟିଛି। ଘଟଣାସ୍ଥଳରେ ପିପିଲି ପୋଲିସ ତଦନ୍ତ ଚଳାଇଛି। ଜଣେ ଯୁବକଙ୍କୁ ମାଡ଼ ମାରୁଥିବା ଭିଡ଼ିଓ ମଧ୍ୟ ଭାଇରାଲ ହୋଇଛି। ଗୋ ଚାଲାଣ ବେଳେ ଏଭଳି କାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଭାରସାମ୍ୟ ହରାଇ ଟ୍ରକ୍ ପଛରେ ପିଟିଲା ଆମ୍ବୁଲାନ୍ସ। ଜଣେ ଆଟେଣ୍ଡାଣ୍ଟଙ୍କ ମୃତ ଏବଂ ଆମ୍ବୁଲାନ୍ସ ଡ୍ରାଇଭର ମଧ୍ୟ ଗୁରୁତର ହୋଇଛନ୍ତି। ଆମ୍ବୁଲାନ୍ସଟି ଭୁବନେଶ୍ୱରରୁ ଅନୁଗୁଳ ଫେରୁଥିଲା। ଢେଙ୍କାନାଳ ମୋଟଙ୍ଗା ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ ହଳଦୀବାହାକ ନିକଟରେ ଏହି ଦୁର୍ଘଟଣା ଘଟିଛି। ମୋଟାଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଭୁବନେଶ୍ୱର ସାଲିଆସାହିରେ ପୁଣି ହଣାକଟା। ବିଳମ୍ବିତ ରାତିରେ ଭାଇକୁ ଗୋଡ଼େଇ ଗୋଡ଼େଇ ହାଣିଲା ଭାଇ। ବଡ଼ ଭାଇର କଟୁରୀ ଚୋଟରେ ସାନ ଭାଇ ଗୁରୁତର। ବଡ଼ ଭାଇ ଚିତ୍ତରଞ୍ଜନଙ୍କଠାରୁ କଟୁରୀ ଚୋଟ ଖାଇ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଲିଫ୍ଟ ମାଗି ନୟାପଲ୍ଲୀ ଥାନାରେ ପଶିଯାଇଥିଲେ ସାନ ଭାଇ ଦୀପୁ ସାମନ୍ତରାୟ। ସାନ ଭାଇ ଦୀପୁକୁ ନୟାପଲ୍ଲୀ ଥାନା ଅଧିକାରୀ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲ ପହଞ୍ଚାଇଥିଲେ। କଟୁରୀ ଚୋଟରେ 8ଟି ଜାଗାରେ ଗଭୀର କ୍ଷତ ହୋଇଥିବା ଦୀପୁଙ୍କର ଚିକିତ୍ସା ଚାଲିଥିଲା। ସେହିପରି ବଡ଼ ଭାଇ ଚିତ୍ତରଞ୍ଜନ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ମୈତ୍ରୀ ବିହାର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଟଙ୍କା ପଇସା ନେଣଦେଣ ଯୋଗୁଁ ଏହି ଆକ୍ରମଣ ହୋଇଥିବା ଅନୁମାନ କରାଯାଉଛି। ମହାନଦୀ ଜଳ ବିବାଦ ବଢ଼ିଲା ମହାନଦୀ ଟ୍ରିବ୍ୟୁନାଲ ଅବଧି। କେନ୍ଦ୍ରକୁ ଚିଠି ଲେଖି ଅବଗତ କଲେ ରାଜ୍ୟ ସରକାର। ଏପ୍ରିଲ 13ରେ ସରୁଥିଲା ଅବଧି। 2027 ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ ଏହି ବୃଦ୍ଧି ପାଇଛି ଅବଧି। ଏନେଇ ସୂଚନା ଦେଇଛନ୍ତି ଏଜି ପୀତାମ୍ବର ଆଚାର୍ଯ୍ୟ। ଭୁବନେଶ୍ୱର ସନ୍ଦିଗ୍ଧ ଯୁବକ ଗିରଫ। ୟୁନିଟ୍ 6 ଅଞ୍ଚଳରୁ ଯୁବକଙ୍କୁ ଉଠାଇ ନେଲା ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ। ଶୁକ୍ରବାର ଯୁବକଙ୍କୁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। କୋର୍ଟରେ ହାଜର ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଲା ଦିଲ୍ଲୀ ପୋଲିସ। ଯୁବକଙ୍କ ବିରୋଧରେ ଦିଲ୍ଲୀ ପୋଲିସ ପାଖରେ ୱାରେଣ୍ଟ ଥିଲା। ସାଇବର ଠକେଇ ନା ଆଉ କୌଣସି ମାମଲାରେ ସାମିଲ ସେ ନେଇ ଜଣାପଡ଼ିନାହିଁ। ଶେଖ ଇମ୍ରାନର ଘର କଟକରେ। ସୋସିଆଲ ମିଡିଆରେ ଦେଶଦ୍ରୋହ ଭଳି ଲେଖା ପୋଷ୍ଟ କରିଥିଲା ଶେଖ ଇମ୍ରାନ। ରାଜ୍ୟରେ ଜରୁରୀ ସେବା ଠପ୍। ରାସ୍ତାରେ ଗଡ଼ିବନି ପିସିଆର୍ ଆମ୍ବୁଲାନ୍ସ, ଅଗ୍ନିଶମ ଭଳି ଜରୁରୀକାଳୀନ ସେବା ଗାଡ଼ି। କାରଣ ଏହି ସେବା ଯୋଗାଉଥିବା କଲ୍ ସେଣ୍ଟର କର୍ମଚାରୀମାନେ ଏବେ ଆନ୍ଦୋଳନ କରୁଛନ୍ତି। କାରଣ 5 ମାସ ହେଲାଣି ଦରମା ମିଳୁନାହିଁ। ଭୁବନେଶ୍ୱର ଇଆର୍ଏସ୍ଏସ୍ ଅଫିସରେ କାମ କରୁଥିବା କର୍ମଚାରୀମାନେ ଆନ୍ଦୋଳନ କରୁଛନ୍ତି। କର୍ମଚାରୀମାନେ 112 କଲ୍ ସେଣ୍ଟରରେ କାମ କରନ୍ତି। ଆଉ 172 ଜଣ କର୍ମଚାରୀ କାମ କାର୍ଯ୍ୟବନ୍ଦ କରିଛନ୍ତି। କର୍ମଚାରୀମାନେ ଫୋନ୍ ନ ଉଠାଇଲେ ସାଧାରଣ ଲୋକେ ସେବା ପାଇବାର ସୁବିଧା ମଧ୍ୟ ପାଇପାରିବେ ନାହିଁ, ଅସୁବିଧା ସମ୍ମୁଖୀନ ହେବେ। ସାଧାରଣ ଜନସାଧାରଣଙ୍କ ସହିତ ପୋଲିସର ସମ୍ପର୍କ ସୁଦୃଢ଼ କରିବା ସହିତ ପାରଦର୍ଶିତା ବୃଦ୍ଧି କରିବା ଉଦ୍ଦେଶ୍ୟରେ ବ୍ରହ୍ମପୁର ପୋଲିସ ପକ୍ଷରୁ ସିଲ୍କ ମହୋତ୍ସବରେ 3 ଦିନିଆ ଅସ୍ତ୍ର ଏବଂ ବିସ୍ଫୋରକ ନିଷ୍କ୍ରିୟକରଣ ୟୁନିଟ୍ ପ୍ରଦର୍ଶନୀର ଆୟୋଜନ କରାଯାଇଛି। ଏହି ପ୍ରଦର୍ଶନୀକୁ ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜି ନୀତିଶେଖର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ପ୍ରଦର୍ଶନୀ ମାଧ୍ୟମରେ ପୋଲିସ ଆଧୁନିକ କାର୍ଯ୍ୟ ପଦ୍ଧତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ସାଧାରଣ ଲୋକଙ୍କ ସମ୍ମୁଖକୁ ଆଣିଛି। ଦର୍ଶକମାନେ ପ୍ରଥମ ଥର ପାଇଁ ପୋଲିସ ବ୍ୟବହୃତ ବିଭିନ୍ନ ଆଧୁନିକ ଅସ୍ତ୍ର, ବିସ୍ଫୋରକ ନିଷ୍କ୍ରିୟକରଣ ସାମଗ୍ରୀକୁ ନିକଟରୁ ଦେଖିବାର ସୁଯୋଗ ମଧ୍ୟ ପାଇଛନ୍ତି। ଏହାଫଳରେ ପୋଲିସ ଏବଂ ଜନସାଧାରଣଙ୍କ ମଧ୍ୟରେ ଭରସା ବୃଦ୍ଧି ପାଇବା ସହିତ ସୁରକ୍ଷା ପ୍ରତି ସଚେତନତା ଏବଂ ଆତ୍ମବିଶ୍ୱାସ ବଢ଼ିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ପ୍ରଦର୍ଶନୀରେ INSS rifle, AK-47, MP5 submachine gun, light machine gun, self loading rifle ପରି ଆଧୁନିକ ଅସ୍ତ୍ରଶସ୍ତ୍ର ପ୍ରଦର୍ଶିତ ହୋଇଛି। ଏହା ସହିତ ବିସ୍ଫୋରକ ନିଷ୍କ୍ରିୟକରଣ ସୁଟ୍ ମଧ୍ୟ ଦର୍ଶକମାନଙ୍କ ଆକର୍ଷଣ କେନ୍ଦ୍ରବିନ୍ଦୁ ହୋଇଛି। ଯୁବପିଢ଼ିଙ୍କୁ ଆକର୍ଷିତ କରିବା ପାଇଁ ହିରୋଇକ୍ ସେଲ୍ଫି ପଏଣ୍ଟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ ସମେତ ବହୁ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। ଆଠଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକକୁ ପଛପଟୁ ପିଟିଲା ହାଇୱା, ଡ୍ରାଇଭର ମୃତ। ଗୁରୁଡ଼ିଝାଟିଆ ଥାନା ଅନ୍ତର୍ଗତ ଓରନ୍ଦା ଓଭରବ୍ରିଜ୍ରେ ଦୁର୍ଘଟଣା ଘଟିଛି। ରଡ୍ ବୋଝେଇ ଟ୍ରକକୁ ପଛପଟୁ ପିଟିଲା ଚିପ୍ସ ବୋଝେଇ ହାଇୱା। ହାଇୱା ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିବା ବେଳେ ଘଟଣାସ୍ଥଳରେ ଆଠଗଡ଼ ଅଗ୍ନିଶମ ବିଭାଗ ଏବଂ ଗୁରୁଡ଼ିଝାଟିଆ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା।
ଆଠଗଡ଼ ବାଙ୍କି ଜାତମୁଣ୍ଡିଆ ବ୍ରିଜ୍ ଉପରେ ଦୁର୍ଘଟଣା, ଓଲଟିଲା ଗୋରୁ ବୋଝେଇ ଗାଡ଼ି, ଚାଳକ ଫେରାର। ଖୋର୍ଦ୍ଧାରୁ ଆସୁଥିବା ଗୋରୁ ବୋଝେଇ ଗାଡ଼ିକୁ ପିଛା କରିଥିଲେ ବଜରଙ୍ଗ ଦଳ। ଜବତ ଗୋରୁଙ୍କୁ ଗୋଶାଳାକୁ ପଠାଯିବା ନେଇ ସୂଚନା ମିଳିଛି। କୁଜଙ୍ଗ ମହୋତ୍ସବ 2026 ଉଦ୍ଘାଟିତ ହୋଇଛି। ଐତିହାସିକ କୁଜଙ୍ଗ ମାଟିର ଗୌରବମୟ ଐତିହ୍ୟ, ପରମ୍ପରା, ସଂସ୍କୃତି, କଳା, ସାହିତ୍ୟକୁ ଉଜ୍ଜୀବିତ କରିବା ସହିତ କୁଜଙ୍ଗ ଗାନ୍ଧୀ ନାରାୟଣ ବୀରବର ସାମନ୍ତଙ୍କ କୁଜଙ୍ଗ ମାଟି ପ୍ରତି ରହିଥିବା ଅବଦାନକୁ ବା ସ୍ମୃତିକୁ ମନେ ପକାଉଛନ୍ତି ସମସ୍ତେ। କୁଜଙ୍ଗ ମାଟି ଧାନ, ପାନ ଏବଂ ମୀନକୁ ନେଇ ଗର୍ବ କରିବା ସହିତ ବ୍ରିଟିଶ ଶାସନର ଅତ୍ୟାଚାର ବିରୁଦ୍ଧରେ ଲବଣ ସତ୍ୟାଗ୍ରହ ଆନ୍ଦୋଳନର କୁଜଙ୍ଗ ମାଟି ପ୍ରମୁଖ ଭୂମିକା ଗ୍ରହଣ କରିଥିଲା, ଯାହା କୁଜଙ୍ଗର ଐତିହାସିକ ଗରିମା ବହନ କରୁଥିବା ନେଇ ଉଦ୍ଘାଟନ ଉତ୍ସବରେ କହିଛନ୍ତି ଜଗତସିଂହପୁର ସାଂସଦ ଏବଂ ଶିଳ୍ପମନ୍ତ୍ରୀ। ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଗରିବ କଲ୍ୟାଣଠାରୁ ଆରମ୍ଭ କରି ସୁଭଦ୍ରା ଯୋଜନା, ଶିକ୍ଷା, ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ମହିଳା ସଶକ୍ତିକରଣ କ୍ଷେତ୍ରରେ ବିଭିନ୍ନ ଯୋଜନାମାନ କାର୍ଯ୍ୟକାରୀ କରିଥିବା ବେଳେ ପାରାଦୀପ ଓଡ଼ିଶା ବିକାଶର ମୁଖଶାଳା ପାଲଟିଛି। ଆଗାମୀ ଦିନରେ ପାରାଦୀପକୁ ଅନେକ ବୃହତ ଶିଳ୍ପ ଆସୁଥିବା ବେଳେ ରୋଜଗାର ସହିତ ନିଯୁକ୍ତି କ୍ଷେତ୍ରରେ ପାରାଦୀପ ପାଲଟିବ ଉଦାହରଣ ବୋଲି କହିଥିଲେ ଅତିଥିମାନେ। ସେହିଭଳି ଗ୍ରାମାଞ୍ଚଳର ସର୍ବାଙ୍ଗୀନ ବିକାଶ ସହିତ ପିଏମ୍ ଆବାସ ଯୋଜନା, ସଡ଼କ ନିର୍ମାଣ, ଗମନାଗମନ, ପାନୀୟ ଜଳ ଯୋଗାଣ, ପରିମଳ ବ୍ୟବସ୍ଥା ଆଦି ଯୋଜନାର ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକୁ ନିର୍ଦ୍ଦିଷ୍ଟ ସମୟ ଅବଧି ମଧ୍ୟରେ କିଭଳି ସମ୍ପୂର୍ଣ୍ଣ କରାଯାଇପାରିବ, ସେ ଜନସାଧାରଣଙ୍କ କିପରି ଏହାର ସୁବିଧା ପାଇପାରିବେ, ସେ ନେଇ ମଧ୍ୟ କହିଥିଲେ ଗ୍ରାମ୍ୟ ଉନ୍ନୟନ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। ନୂଆପଡ଼ା ଜିଲ୍ଲାର ଋଷିପୀଠ ମହୋତ୍ସବ ଆରମ୍ଭ ହୋଇଛି। ଆସନ୍ତା 13 ତାରିଖ ଯାଏଁ 4 ଦିନ ଧରି ତୁକୁଲା ଉପେନ୍ଦ୍ର ପ୍ରଭାକର କଲେଜ ପଡ଼ିଆରେ ଆୟୋଜନ କରାଯାଉଛି। ଏହି ମହୋତ୍ସବ କମିଟିର କର୍ମକର୍ତ୍ତାମାନେ ଋଷିପୀଠ ମହାପାହାଡ଼ରୁ ମା ଋଷିପୀଠଙ୍କୁ ପୂଜାର୍ଚ୍ଚନା କରି ମଶାଲ ବାହାର କରିଥିଲେ। ପରେ ବିଭିନ୍ନ ସାଂସ୍କୃତିକ ଶୋଭାଯାତ୍ରାର ମଧ୍ୟ ଆୟୋଜନ କରାଯାଇଥିଲା। କଟକର ହନୁମାନ ଜୟନ୍ତୀ ପାଳନ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ସହରରେ ଶାନ୍ତି ବଜାୟ ରଖିବା ସହିତ କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। କଟକ ସହରର ଇତିହାସରେ ପ୍ରଥମ ଥର ପାଇଁ ଏହି ଫ୍ଲାଗ ମାର୍ଚ୍ଚରେ ବିଏସ୍ଏଫ୍ ବା ସୀମା ସୁରକ୍ଷା ବାହିନୀ ସାମିଲ ହୋଇଛନ୍ତି। ସ୍ଥାନୀୟ ପୋଲିସ ସହିତ ବିଏସ୍ଏଫ୍ ଯବାନମାନେ ସହରର ଗଳିକନ୍ଦିରେ ପରିକ୍ରମା କରିଛନ୍ତି। ବାରବାଟୀ ଷ୍ଟାଡିୟମରୁ ବାହାରିଥିବା ଏହି ଫ୍ଲାଗ ମାର୍ଚ୍ଚ ବକ୍ସି ବଜାର, ଦରଗା ବଜାର, ଚୌଧୁରୀ ବଜାର ସହିତ ସହରର ଗଳିକନ୍ଦିରେ ପରିକ୍ରମା କରିଥିଲେ। ଏହି ଫ୍ଲାଗ ମାର୍ଚ୍ଚରେ 8 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଗୋଟିଏ କମ୍ପାନୀ ବିଏସ୍ଏଫ୍କୁ ମଧ୍ୟ ନିୟୋଜିତ କରାଯାଇଥିଲା। ଓଡ଼ିଶାର ପ୍ରସିଦ୍ଧ ମିଠା ଛେନାପୋଡ଼କୁ ନେଇ ଆଜି ପାଳିତ ହେଉଛି ଛେନାପୋଡ଼ ଦିବସ। ନୟାଗଡ଼ ବିକାଶ ମଞ୍ଚ ପକ୍ଷରୁ ଗତ 5 ବର୍ଷ ଧରି ଏପ୍ରିଲ 11 ତାରିଖକୁ ଏହି ଦିବସ ଭାବେ ପାଳନ କରାଯାଉଛି। 2022 ମସିହାରୁ ଆରମ୍ଭ ହୋଇଥିବା ଏହି ପରମ୍ପରାକୁ ପ୍ରତିବର୍ଷ ବେଶ ଉତ୍ସାହର ସହିତ ପାଳନ କରାଯାଉଛି। ଛେନାପୋଡ଼ର ସୃଷ୍ଟିକର୍ତ୍ତା ସୁଦର୍ଶନ ସାହୁଙ୍କ ଜନ୍ମଦିନ ଅବସରରେ ସାରା ରାଜ୍ୟରେ ଏହି ଦିବସ ପାଳନ କରାଯାଉଛି। ଆଜି ଛେନାପୋଡ଼ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ଭାବେ ଘରେ ଘରେ ପହଞ୍ଚି ସାରିଛି, ଯେଉଁଥିରେ ନୟାଗଡ଼ ଜିଲ୍ଲାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ତଥାପି ଛେନାପୋଡ଼ ଦିବସର ତାରିଖକୁ ନେଇ କିଛି ବିବାଦ ମଧ୍ୟ ରହିଛି। କିଛି ଲୋକ ସୁଦର୍ଶନ ସାହୁଙ୍କ ବାପାଙ୍କ ମୃତ୍ୟୁ ଦିବସକୁ ମଧ୍ୟ ଛେନାପୋଡ଼ ଦିବସ ଭାବେ ପାଳନ କରୁଛନ୍ତି। ଏହା ଉଚିତ ନୁହେଁ ବୋଲି ନୟାଗଡ଼ ବିକାଶ ମଞ୍ଚର ଆବାହକ ଶୁଭାଂଶୁ ପଣ୍ଡା ମଧ୍ୟ ମତ ପ୍ରକାଶ କରିଛନ୍ତି। ଏହି ଅବସରରେ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିବା, କାରିଗରମାନଙ୍କ ଉନ୍ନତି ଏବଂ ଏହି ପାରମ୍ପରିକ ମିଠାର ସୁରକ୍ଷା ପାଇଁ ମଞ୍ଚ କାମ କରୁଥିବା କୁହାଯାଇଛି। ଆଜି ଏହି ଦିବସ ଅବସରରେ ଭୁବନେଶ୍ୱର ରାମ ମନ୍ଦିରରୁ ଲୋୟର ପିଏମ୍ଜି ପର୍ଯ୍ୟନ୍ତ ଏକ ସଚେତନତା ଶୋଭାଯାତ୍ରା ମଧ୍ୟ ଆୟୋଜନ କରାଯାଇଥିଲା। ପରେ ପରସ୍ପରକୁ ପୋଡ଼ ଖୁଆଇ ସେଲିବ୍ରେସନ କରାଯାଇଥିଲା। ରାଉରକେଲା ସହରରେ ନିଶା କାରବାର ବିରୋଧରେ ପ୍ଲାଣ୍ଟ ସାଇଡ୍ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ପେଟ୍ରୋଲିଂ ସମୟରେ ପୋଲିସ ଜଣେ ନିଶା ବେପାରୀକୁ ଗିରଫ କରିବା ସହିତ ତା ନିକଟରୁ ବିପୁଳ ପରିମାଣର ହେରୋଇନ୍ ମଧ୍ୟ ଜବତ କରାଯାଇଛି। ଗତକାଲି ପ୍ଲାଣ୍ଟ ସାଇଡ୍ ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ଟିମ୍ବର କଲୋନୀ ସ୍ଥିତ ଦୀପ୍ତି ହୋଟେଲ ପଛ ପାଖରେ ଶୌଚାଳୟ ନିକଟରେ ଜଣେ ଯୁବକ ସନ୍ଦେହଜନକ ଅବସ୍ଥାରେ ବ୍ରାଉନ୍ ସୁଗାର ବିକ୍ରି କରୁଥିଲା। ପୋଲିସ ଚଢ଼ଉ କରି ଗୋପବନ୍ଧୁପାଲି ଅଞ୍ଚଳର 19 ବର୍ଷୀୟ ଯୁବକ ମନୁ ନାୟକକୁ ଗିରଫ କରିଛି। ତାଙ୍କ ନିକଟରୁ ପ୍ରାୟ 27 ଗ୍ରାମ 74 ମିଲିଗ୍ରାମ ଓଜନର ହେରୋଇନ୍ ଜବତ ହୋଇଛି, ଯାହାର ଆନୁମାନିକ ବଜାର ମୂଲ୍ୟ ପାଖାପାଖି 1,35,000 ଟଙ୍କା ହେବ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହର 353 ନମ୍ବର ଜାତୀୟ ରାଜପଥକୁ ଲାଗିଥିବା ଏକ ପାଣି ପାଇପ୍ ଫାଟିଯିବାରୁ ବହୁ ମାତ୍ରାରେ ରାସ୍ତା ଉପରୁ ପାଣି ପ୍ରବାହିତ ହେଉଛି, ଯାହାଫଳରେ ଗମନାଗମନ ବାଧାପ୍ରାପ୍ତ ହୋଇଛି। ଖଡ଼ିଆଳ ଥାନା ଛକରେ ରାସ୍ତା ମରାମତି କାମ ଜାରି ରହିଛି। ଜନସ୍ୱାସ୍ଥ୍ୟ ବିଭାଗ ତୁରନ୍ତ ଲିକ୍ ହୋଇଥିବା ପାଣିକୁ ମରାମତି କରିବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। Odisha Power Transmission Engineers Association ଓ OPTCL ପକ୍ଷରୁ ଏହାର 25 ବର୍ଷ ପୂର୍ତ୍ତି ଅବସରରେ ରୌପ୍ୟ ଜୟନ୍ତୀ ସମାରୋହ ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି। ଏ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ OPTCLର ବହୁ ସଂଖ୍ୟକ କର୍ମଚାରୀ ଏବଂ ଇଞ୍ଜିନିୟର ଯୋଗଦେଇ ରାଜ୍ୟରେ ନିଜର ବିଭିନ୍ନ ସମସ୍ୟା ଏବଂ ଦାବି ଉପରେ ମଧ୍ୟ ଆଲୋଚନା କରିଥିଲେ।
4 ବର୍ଷ ହେବ ଅଟକି ରହିଥିବା କ୍ୟାଡର ପୁନର୍ଗଠନ ପ୍ରକ୍ରିୟାକୁ ତୁରନ୍ତ ଲାଗୁ କରିବା, 2014 ପରଠାରୁ ହ୍ରାସ ପାଇଥିବା 50% ଜନଶକ୍ତି ସ୍ଥାନରେ ନୂତନ ନିଯୁକ୍ତି କରିବା, ଭବିଷ୍ୟତରେ ହେବାକୁ ଥିବା ବ୍ଲାକଆଉଟ୍ ବିପର୍ଯ୍ୟୟକୁ ରୋକିବା ପାଇଁ ଭିତ୍ତିଭୂମିର ଉନ୍ନତି କରିବା ଏବଂ ଡିସ୍କମ୍ ଭଳି ଓପିଟିସିଏଲ୍ରେ ମଧ୍ୟ ସମସ୍ତ ବ୍ୟବସ୍ଥା ସମାନ କରିବା ଭଳି ପ୍ରମୁଖ ଦାବିଗୁଡ଼ିକ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଯଦି ଦାବି ଶୀଘ୍ର ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ସଂଘ ପକ୍ଷରୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ସଂଘ ଚେତାବନୀ ଦେଇଛି। କାର୍ଯ୍ୟକ୍ରମ ଉପସ୍ଥିତ ଥିଲେ ଓପିଟିସିଏଲ୍ର ସିଏମ୍ଡି ଭାସ୍କର ଜ୍ୟୋତି ଶର୍ମା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଏଥିରେ ଅନେକ କାର୍ଯ୍ୟକ୍ରମ କରାଯାଇଥିଲା। ଭାସ୍ ସଂସ୍ଥାର ଡିରେକ୍ଟର, ସାଧାରଣ ସମ୍ପାଦକ, ଓପିଟିସିଏଲ୍ର ମୁଖ୍ୟପାତ୍ର ଏବଂ ବିଭିନ୍ନ ବିଭାଗରୁ ଆସିଥିବା ଶତାଧିକ ସହକର୍ମୀ ଏବଂ ଇଞ୍ଜିନିୟରମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଆଲୋଚନା କରିଥିଲେ। କୋରାପୁଟ ସହରରେ ରହିଥିବା ଶ୍ରୀକ୍ଷେତ୍ର ଇଣ୍ଡିଆନ୍ ଗ୍ୟାସ୍ ଏଜେନ୍ସି ନାମରେ ଅଭିଯୋଗ, ଉଜ୍ଜ୍ୱଳା ଗ୍ୟାସ୍ ନାଁରେ ଟଙ୍କା ଆଦାୟ ଅଭିଯୋଗ ହୋଇଛି। ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ ପରେ ହିତାଧିକାରୀଙ୍କୁ ଟଙ୍କା ଫେରାଇଲା ଗ୍ୟାସ୍ ଏଜେନ୍ସି। ଏହିଭଳି ଏକ ଦୃଶ୍ୟ ଦେଖିବା ପାଇଁ କୋରାପୁଟ ଜିଲ୍ଲା ଦେଖିବାକୁ ମିଳିଛି। ସଦର ବ୍ଲକ ଦେବୀଘାଟ ଗ୍ରାମର ହେମଲତା ତୁରୁକଙ୍କ ଅଭିଯୋଗ ଅନୁସାରେ 2019 ମସିହାରେ ସେ ପ୍ରଧାନମନ୍ତ୍ରୀଙ୍କ ମାଗଣା ଉଜ୍ଜ୍ୱଳା ଯୋଜନା ପାଇଁ ଆବେଦନ କରିଥିଲେ। 2019 ମସିହାଠାରୁ 2026 ମସିହା ପର୍ଯ୍ୟନ୍ତ ମାଗଣା ଗ୍ୟାସ୍ ପାଇବା ପାଇଁ ଏଜେନ୍ସି ପାଖକୁ ବାରମ୍ବାର ଦୌଡ଼ୁଥିଲେ ମଧ୍ୟ ଏଜେନ୍ସି ବିଭିନ୍ନ ବାହାନା ଦେଖାଇ ତାଙ୍କୁ ଫେରାଇ ଦେଉଥିଲା। ଶେଷରେ ହେମଲତା ବାଧ୍ୟ ହୋଇ ଏସ୍ପିରେ ନୂତନ ଗ୍ୟାସ୍ ସଂଯୋଗ ପାଇଁ ଆବେଦନ କରିବାକୁ ଯାଇଥିଲେ। ପୂର୍ବରୁ ତାଙ୍କ ନାମରେ ଇଣ୍ଡିଆନ୍ ଗ୍ୟାସ୍ରେ ନାଁ ପଞ୍ଜୀକରଣ ରହିଛି ବୋଲି ଜାଣିବାକୁ ପାଇଲେ। ଏହାପରେ ସେ ଇଣ୍ଡିଆନ୍ ଗ୍ୟାସ୍ ଏଜେନ୍ସିଙ୍କ ପାଖରେ ମାଗଣା ଗ୍ୟାସ୍ ନେବା ପାଇଁ ଆସିଥିଲେ। ଗ୍ୟାସ୍ ଏଜେନ୍ସି 4500 ଟଙ୍କା ଦେଲେ ଉଜ୍ଜ୍ୱଳା ଗ୍ୟାସ୍ ଦେବେ ବୋଲି କହିଥିଲେ। ହେମଲତା ଧାର ଉଧାର କରି 4500 ଟଙ୍କା ପୈଠ କରିଥିଲେ। ଏହାପରେ ସେ ଯୁବ ଆଇନଜୀବୀ ଦୁର୍ଯ୍ୟୋଧନ ମାଳିଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ମାଗଣା ଗ୍ୟାସ୍ ପାଇଁ ଏଜେନ୍ସି ଟଙ୍କା ନେଇଥିବା ଉପଜିଲ୍ଲାପାଳ ପ୍ରେମଲାଲ ହେୟାଲଙ୍କ ପାଖରେ ଅଭିଯୋଗ କରାଯାଇଥିଲା। ଅଭିଯୋଗକୁ ଆଧାର କରି ଉପଜିଲ୍ଲାପାଳ ଯୋଗାଣ ଅଧିକାରୀଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଛେଣ୍ଡିପଦା ବ୍ଲକର ନେନି କୋଇଲା ଖଣିରୁ ଟ୍ରକ୍ ଯୋଗେ କୋଇଲା ପରିବହନକୁ ନେଇ କୋଶଳା ଗ୍ରାମବାସୀ ଏବଂ ଛେଣ୍ଡିପଦା ଟ୍ରକ୍ ମାଲିକ ସଂଘ ମଧ୍ୟରେ ବିବାଦ ନେଇ ଘୋର ହେବାରେ ଲାଗିଛି। ପ୍ରାୟ ଦେଢ଼ ମାସ ହେଲା କୋଶଳା ଗ୍ରାମବାସୀ ଧାରଣାରେ ବସି ରହିଛନ୍ତି। ବ୍ୟାପକ ପ୍ରଦୂଷଣ ହେବା ଆଶଙ୍କାରେ ଗାଁ ରାସ୍ତା ଦେଇ କୌଣସି କୋଇଲା ବୋଝେଇ ଟ୍ରକ୍ ଛାଡ଼ିଦେବୁ ନାହିଁ ବୋଲି ମଧ୍ୟ ଜିଦ୍ ଧରି ବସିଛନ୍ତି। ଅନ୍ୟପଟେ ଟ୍ରକ୍ ମାଲିକ ସଂଘ ମାସ ମାସ ଟ୍ରକ୍ ଠିଆ ହୋଇ ରହିଥିବାରୁ ବ୍ୟାପକ କ୍ଷତି ହେଉଥିବା ଅଭିଯୋଗ କରି ସେମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପ୍ରଶାସନ ମଧ୍ୟସ୍ଥରେ ବାରମ୍ବାର ଆଲୋଚନା ହେଉଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେଣୁ ଦିନକୁ ଦିନ ବିବାଦ ଉଗ୍ର ରୂପ ଧାରଣ କରୁଛି। ଗତକାଲି ବିଳମ୍ବିତ ରାତିରେ ପ୍ରାୟ 13ଟି କୋଇଲା ବୋଝେଇ ଟ୍ରକ୍ ଛେଣ୍ଡିପଦାରୁ କୋଶଳା ଯାଉଥିବା ବେଳେ କୋଶଳାବାସୀ ଅଟକାଇଥିଲେ। ପୋଲିସ ଉପସ୍ଥିତିରେ ଟ୍ରକ୍ ଗୁଡ଼ିକ ଯାଇପାରିନଥିଲା। ସକାଳୁ ହଜାର ହଜାର ଲୋକ ସେଠାରେ ପହଞ୍ଚିବା ପରେ ବାଧ୍ୟ ହୋଇ ଟ୍ରକ୍ ଗୁଡ଼ିକ ପୁଣି ଥରେ ଫେରି ଆସିଥିଲା। ତେବେ ଏହାକୁ ନେଇ କୋଶଳାରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। କୋଶଳାରେ ସମସ୍ତ ସ୍କୁଲ, କଲେଜ, ବଜାର ଏବଂ ଦୋକାନ ବନ୍ଦ କରାଯାଇଥିଲା। ବ୍ରହ୍ମପୁରବାସୀଙ୍କ ପାଇଁ ଖୁସି ଖବର। ଏଣିକି ରୋଷେଇ ଗ୍ୟାସ୍ ସିଲିଣ୍ଡର ପାଇଁ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ କି ସରିଯିବାର ଭୟ ମଧ୍ୟ ରହିବ ନାହିଁ। ସହରରେ ଆରମ୍ଭ ହେବାକୁ ଯାଉଛି ପାଇପ୍ ଲାଇନ୍ ଯୋଗେ ପ୍ରାକୃତିକ ଗ୍ୟାସ୍ ବା ପିଏନ୍ଜି କନେକ୍ସନ। 4 ବର୍ଷ ପୂର୍ବେ ଏହି ପିଏନ୍ଜି ପାଇଁ ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ ବିଛାଯାଇଥିବା ବେଳେ ବର୍ତ୍ତମାନ ଘରେ ଘରେ ପାଇପ୍ ସଂଯୋଗ ଆରମ୍ଭ ହୋଇଛି। ପ୍ରାଥମିକ ଭାବେ ସହର ଉପକଣ୍ଠ ଭବାନୀପୁର ଏବଂ ଲୋଚାପଡ଼ାରେ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଆସନ୍ତା ଅଗଷ୍ଟ ମାସରୁ ବ୍ରହ୍ମପୁରର ବିଭିନ୍ନ ପ୍ରାନ୍ତରେ ଗ୍ୟାସ୍ ଯୋଗାଇ ଦେବାକୁ ମଧ୍ୟ ବିଭାଗ ଲକ୍ଷ୍ୟ ରଖିଛି।